ପାଣି ପାଇଁ ରାସ୍ତା ରୋକ, ଗରା ମାଠିଆ ରଖି ରାସ୍ତା ଅବରୋଧ କଲେ ମହିଳା। ଢେଙ୍କାନାଳ ପରଜଙ୍ଗ ବ୍ଲକ କୁସୁମୀ ଦେଶିରିବୁରି ସାହିରେ ରାସ୍ତା ଅବରୋଧ କରିଛନ୍ତି ମହିଳାମାନେ। ଖରାଦିନ ପୂର୍ବରୁ ପାଣି ପାଇଁ ଆଲୁଅ ଝରଣ ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତାରୋକ କରିଛନ୍ତି ଗାଁ ଲୋକେ। ଗାଁକୁ ସରକାରୀ ଯୋଜନାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିବା ବେଳେ ପ୍ରାୟ 2 ମାସ ହେବ ପାଇପ୍ରେ ପାଣି ଆସୁନାହିଁ। ତେଣୁ ଖରାଦିନ ପୂର୍ବରୁ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ ଏବଂ ଆଗକୁ ଖରା ଆହୁରି ବଢ଼ିବା ପୂର୍ବରୁ ସମସ୍ୟାର ସମାଧାନର ଦାବି କରୁଛନ୍ତି। ଏନେଇ ଦୀର୍ଘଦିନ ହେବ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଅଭିଯୋଗ କରିଥିଲେ ବି କେହି ଶୁଣୁନାହାନ୍ତି। ସେଥିପାଇଁ ଆଜି ଶତାଧିକ ମହିଳା ଗରା ବାଲ୍ଟି ଧରି ଆଲୁଅ ଝରଣ ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତାର ମାଧିଆରଗୁଡ଼ି ଛକଠାରେ ରାସ୍ତାରୋକ କରିଛନ୍ତି। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଅଡ଼ି ବସିଛନ୍ତି ସେମାନେ। ସ୍ଥାନୀୟ ସରପଞ୍ଚ, ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଆମର ସୁବିଧା ନାହିଁ ବୋଲି ଆମେ ପାଣି ଯୋଗେ ଆମେ ସୁବିଧା କରାଉନାହାନ୍ତି ବୋଲି ଆମେ ଜଗିଛୁ ବାଟ। ପାଣି ଆମକୁ ସୁବିଧା ଯଦି କରାଇଦେବେ ବୋଲେ ଆମେ ଯାଇ ବାଟ ଛାଡ଼ି। ପାଣି ଆମର ଟୋଟାଲି ମିଳୁନି। ପାଣି ଆମର ମିଳିଥିଲେ ଆମେ କ'ଣ ସାର୍ ଆମେ ଜଗିଥାଇତୁ ବାଟ କି?
ନଳକୂଅ ତ ଭାଙ୍ଗି ଯାଇଛି, 3 ମାସ ହେଲା ପାଣି ବି ଆଉନି। ଯାଇକି କହି କେହି ଶୁଣୁନାହାନ୍ତି।
କାର୍ଯ୍ୟାନୁଷ୍ଠାନ ତାହେଲେ ମୁଁ ଉପରସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ତାହେଲେ ପାନୀୟ ଜଳ ବିଭାଗର ସେମାନଙ୍କୁ ଜଣାଇଛି, ସେମାନଙ୍କୁ ଡାକିଛି ମଧ୍ୟ, ସେମାନେ ସମସ୍ତେ ଆସୁଛନ୍ତି। ସେମାନେ ଆସିଲେ ତାମାନେ ତାଙ୍କ ପାଖକୁ କାହିଁକି ପାଣି ଯାଉନାହିଁ, ସେ ପାଣିର ବ୍ୟବସ୍ଥା କରାଯିବ।